ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ମୁଁ ବର୍ତ୍ତମାନ ତ ଗାଧୁଆ ପାଧୁଆ କରିକି ଆସିଛି, ସିନ୍ଦୁର ବି ଲଗେଇବା ହେଇନି, ଯାଉଛି ସିନ୍ଦୁର ଲଗେଇବି, ଠାକୁର ପୂଜା କରିବି। ଆଜି ବାବାଙ୍କର ଲାଷ୍ଟ ପାଳି, ତ ଆଜି ରକ୍ଷାବନ୍ଧନ, ହାପି ରକ୍ଷାବନ୍ଧନ ସବୁ ଭାଇମାନଙ୍କୁ ଆଉ ମୋର ଭଉଣୀମାନଙ୍କୁ। ଭଉଣୀମାନେ ସମସ୍ତେ ଭାଇମାନଙ୍କର ଆଜି ହାତରେ ରାକ୍ଷୀ ବାନ୍ଧ, ଭାଇମାନଙ୍କୁ ପ୍ରତିଶ୍ରୁତି ଦିଅ ସବୁ ବିପଦ ଆପଦରେ ଆସିକି ଠିଆ ହେବେ। ତ ସବୁ ଭାଇ ଭଉଣୀମାନଙ୍କୁ ମୋ ତରଫରୁ ହାପି ରକ୍ଷାବନ୍ଧନ। ଆଉ ସମସ୍ତେ ଭଲରେ ଥାଆନ୍ତୁ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ। ତାଙ୍କ ବିନା ଆଶୀର୍ବାଦରେ ଗୋଟେ ପତ୍ରଟେ ସୁଦ୍ଧା କଅଁଳେନି। ମୁଁ ବହୁତ ଭଲରେ ଅଛି, ଆପଣମାନେ ସମସ୍ତେ ବହୁତ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଜୟ ଜଗନ୍ନାଥ। ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା, ଡେଲି ରୁଟିନ୍ ବ୍ଲଗ୍ ଆମର। ତ କେତେବେଳେ ରେସିପି ଭିଡ଼ିଓ ନେଇ ଆସୁଛି ଆପଣମାନଙ୍କ ପାଖକୁ, କେତେବେଳେ ମର୍ଣ୍ଣିଂଠୁ ଡେ ପର୍ଯ୍ୟନ୍ତ ଆପଣଙ୍କ ପାଇଁ ରୁଟିନ୍ ନେଇକି ଆସୁଛି। ଚାଲନ୍ତୁ ବର୍ତ୍ତମାନ ଠାକୁର ପୂଜା ଆରମ୍ଭ କରିଦେବା। ବହୁତ ଡେରି ହେଇଗଲାଣି, ଉଠିଲାଣି ବହୁତ ବେଳୁ, 3ଟା ବେଳୁ ଉଠିଲାଣି।
ଆଉ ଝୁଣା ଧୂପ ବି ଲାଗିଛି। ପ୍ରତ୍ୟେକ ଗୁରୁବାର, ଶନିବାର, ଅମାବାସ୍ୟା, ଆଜି ଯେହେତୁ ପୂର୍ଣ୍ଣମୀ କି ଗୁରୁବାର, ତ ବାବାଙ୍କର ପୂଜା ଥିଲା, ତ ମୁଁ ସବୁବେଳେ ଘରେ ଯେହେତୁ ଝୁଣା ଧୂପ ଦିଏ, ଆଇଦର ସକାଳ ହେଉ ବା ରାତିରେ, ଦୁଇ ଟାଇମ୍ରୁ ଗୋଟେ ଟାଇମ୍ ଦିଏ, ନହେଲେ ଦୁଇ ଟାଇମ୍ ଦିଏ। ତ ଆପଣମାନେ ସବୁବେଳେ ମନେ ରଖିଥିବେ, ଝୁଣା ଧୂପଟା ଦେଲେ ନକାରାତ୍ମକ ଶକ୍ତିର ଉର୍ଜା ଘଟେ। ତ ଆପଣ ସବୁବେଳେ ଝୁଣା ଧୂପଟି ଦେଉଥିବେ, କିଛି ଅସୁବିଧା ନାହିଁ। ଯଦି ସବୁବେଳେ ସମ୍ଭବ ନୁହେଁ, ତ ସପ୍ତାହରେ ଗୋଟେ ଦିନ ଶନିବାର ହେଉ ବା ଗୁରୁବାର ହେଉ, ଗୁରୁବାର ତ କମ୍ପଲସରି ଦେଲେ ଭଲ। ହଉ ଛାଡ଼ନ୍ତୁ, ଇଏ ତ ଥିଲା ଆମର ପୂଜାର ସକାଳର ଇଏ ପରଦିନକୁ। ବର୍ତ୍ତମାନ ବାସନକୁସନ ଗୁଡ଼ାକ ମଜା ଧୁଆଇକି ରାତିରେ ଥୁଆ ହେଇଛି, ତାକୁ ତ ଷ୍ଟାଣ୍ଡରେ ଥୋଇନି। ବାବୁ ପଳେଇଲେଣି, ଆସିବେ, ଗାଧେଇ ନାଧେଇ ଯାହା ଟିକେ କରିପାରିନି। ଗୋଟେ ଆମର ଏଇ ଦିନରେ ମଧ୍ୟ ଚାଲି ଯାଇଥିଲେ, ତ ତାଙ୍କ ଏଇ ହିସାବରେ ଆମର ପିଠାପଣା ହୁଏନି, କିନ୍ତୁ ରାକ୍ଷୀ ବନ୍ଧା ହୁଏ। ଚାଲନ୍ତୁ ଟିକେ ଲେମ୍ବୁ ପାଣି କରିଦେବା, ପିଇବା। ଜିରା ରାଇସ୍ ପାଇଁକା ଫାଷ୍ଟ ମୁଁ ଘିଅ ନେଇଯାଇଛି। ଦେବୀ ଘିଅ ଦୋକାନରେ ନାହିଁ କି ଘରେ ବି ନାହିଁ, ତ ମୁଁ ସେଥିପାଇଁକା ଡାଲଡା ଘିଅ ନେଇଗଲି। ଦେବୀ ଘିଅ ନେଇଥିଲେ ଟିକେ ଜିରା ରାଇସ୍ ପାଇଁ ଭଲ ହେଇଥାନ୍ତା। ଜିରା ରାଇସ୍ ପାଇଁକା ମୁଁ ଜିରା ନେଇଯାଇଛି, ତେଜପତ୍ର କିଛି ନେଇଯାଇଛି, ଏଥିରେ କାଜୁ, କିସମିସ୍, ବାଦାମ ନେଇଯାଇଛି। ତାକୁ ଭଲ ଭାବରେ ଟିକେ ଭାଜିଦେବା।
ରାଇସ୍ ପାଇଁକା ବାସୁମତୀ ଚାଉଳ ନେଇଯାଇଛି। ବାସୁମତୀ ଚାଉଳକୁ ଭଲ ଭାବେ ଧୋଇ ନେଇଛି। ଚାଉଳକୁ ପକେଇ ନେବା। ଟିକେ ହଳଦୀ ପକେଇଦେବେ କଲର୍ ପାଇଁକା। ଟିକେ ଲୁଣ ପକେଇ ନେବେ। ଏଥିରେ ଚିନି ପକେଇଲେ ବି ଭଲ, ନହେଲେ ଚିନି ନ ପକେଇଲେ ବି ଭଲ। ଏଥିରେ ଟିକେ ଦେବୀ ଘିଅ ଥିଲା, ଆଉ ଟିକେ ଏମିତି ଗ୍ୟାସ୍ କରି ଥୋଇଛି, ତରଳିଯିବ। ନାହିଁ ତ ଦେବୀ ଘିଅ, ମୁଁ ଡାଲଡା ଘିଅରେ କରିଦେଇଛି। ଦେବୀ ଘିଅରେ ତାର ଟିକେ କୋଟିଂ ଦେଇଦେବା। ଆଉ ଏଇଟା ମୁଁ ମୋ ଷ୍ଟାଇଲ୍ରେ କରୁଛି। ଟିକେ ଭଲ କି ଚାଉଳଟାକୁ, ବାସୁମତୀ ଚାଉଳଟାକୁ ଟିକେ ଭାଜିଦେବା। ବାସୁମତୀ ଚାଉଳ, ସରି, ଜିରା ରାଇସ୍ ଚାଉଳଟା। ଏଥିରେ ଚାଉଳ ଟିକେ ନ ଲାଗିବା ପାଇଁ ଲେମ୍ବୁ ଚିପୁଡ଼ି ଦେବେ। ଆପଣ ମୋତେ ଲେମ୍ବୁ ଚିପୁଡ଼ିଲେ ଲେମନ୍ ରାଇସ୍ ହେଇଯିବ। ନାହିଁ, ଆକ୍ଚୁଆଲି ଚାଉଳ ନ ଲାଗିବା ପାଇଁ ମୁଁ ଲେମ୍ବୁ ଚିପୁଡ଼ୁଛି। ଏଇ ଗିନାରେ ଚାଉଳ ନେଇଥିଲି ମାପିକିରି, ଏଇ ଗିନାରେ ମାପିକି ପାଣି ଦେବେ। ମୁଁ ଏଇ ଗିନାରେ ମାପିକି ନେଇଯାଇଛି ପାଣି। ମୁଁ ଦେଢ଼ ଗିନା ଚାଉଳ ନେଇଥିଲି, ତ ଗୋଟେ ଗିନାକୁ 2ଟା ଗିନା ହିସାବରେ ପାଣି ନେବେ। 3-4 ଗିନା ପାଖାପାଖି ମୁଁ ପାଣି ନେଇଛି ଏଥିରେ। ବର୍ତ୍ତମାନ ଯାଉଛି ରାକ୍ଷୀ ବାନ୍ଧିବା ପାଇଁକା। ରାକ୍ଷୀ ଥାଳିଟାକୁ ସଜାଡ଼ି ନେବି। ଏଠି ଆଗ ପାଣି ନେଇଯାଇଛି, କିଛି ଆମ୍ବ ଡାଳ ନେଇ ଆସିଛି ଆଉ କିଛି ଫୁଲ ଥୋଇ ନେଇଛି। ଏଥିରେ ଆଗ ମୁଁ ଥାଳିଟା ସଜେଇବି, ସଜେଇକି ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ମୋର ରାକ୍ଷୀର ଥାଳି ପ୍ରସ୍ତୁତ ହୋଇଯାଇଛି। ଆପଣମାନେ କମେଣ୍ଟ କରି କହିବେ ମୋ ଥାଳିଟି କେମିତି ଭଲ ମାନେ ଲାଗୁଛି ଆପଣମାନଙ୍କୁ।
ଏଇଟା ମୋ ହାତ ତିଆରି, ତ ମାନେ ୱିଦାଉଟ୍ ପେମେଣ୍ଟ, ମାନେ କୌଣସି ପଇସା ଦିଆ ହେଇକିରି ମୁଁ କିଣିନି କି କରିନି କି କିଣା ଜିନିଷ ନୁହେଁ। ସବୁ ଆମ ପାଖାପାଖିର ଆରେଞ୍ଜମେଣ୍ଟରେ ଯୋଗାଡ଼। ଆଉ ଏଇ ଥାଳିଟା କେମିତି ଲାଗୁଛି ଆପଣ କହିବେ। ରାକ୍ଷୀ ସ୍ପେଶାଲ ଥାଳି। ଚାଲନ୍ତୁ, ବର୍ତ୍ତମାନ ମୋର କ'ଣ ହେଲା ରୋଷେଇ। ଏପଟେ ତ ଛତୁ ଫ୍ରାଏ ହେଇଗଲାଣି, ଏପଟେ ତ ଜିରା ରାଇସ୍ କମ୍ପ୍ଲିଟ୍, ଜିରା ରାଇସ୍। ଏପଟେ ତରକାରୀଟା ପାଇଁ ବସେଇଛି। ପ୍ରେସର୍ ତ କଣା ହେଇଯାଇଛି, ସିଟି ପଳାଉଛି। ଟିକେ ସିଟି ଅଛି, ଦେଖିବା କ'ଣ ହେଉଛି। ହେଇଗଲା ଏପଟେ ମିକ୍ସ ତରକାରୀ, ଦେଖିପାରୁଥିବେ ମିକ୍ସ ତରକାରୀ। ଆଉ ଏପଟେ ଜିରା ରାଇସ୍, ଏପଟେ ଛତୁ ଫ୍ରାଏ। ତ ଚାଲନ୍ତୁ, ଆଗ ଟିକେ ପୂଜା କରିଦେବା, ତାପରେ।
ହେଲା।
ହଁ, ହେଲା। ତାକୁ ଗରମ ରାକ୍ଷୀଟା ପିନ୍ଧେ ବଡ଼। ମୁଁ ଗୋଟେ ତତେ ଫୁଲ ରାକ୍ଷୀଟା ପିନ୍ଧେଇ ଦଉଛି। ଏଇଟା ମାମିର। ଏଇଟା ଭାନୁମତିଙ୍କର। ସବୁଠିରେ ବି ତ ହଁ ସିଷ୍ଟମଟା ଅଛି। ଭାଇମାନଙ୍କ ପାଇଁ ଅଛି।
ହୁଁ, ବହୁତ ଢିଲା ଅଛି।
ସେ ଢିଲା ରହିଲେ ଭଲ ନା, ସେଟା ଢିଲା ଟିକେ ରହିବ।
ଠିକ ଅଛି।
ଏଇଟା ପୁରା ଟାଇଟ୍ କରି ବାନ୍ଧିଛି।
ବାସ୍। ଆଉ ଟିକେ ଟାଇଟ୍ ହେଲା ନହେଲେ ଚଳିବ।
ଟାଇଟ୍ଟା ବେଶୀ ପିନ୍ଧନ୍ତିନି, ଢିଲା। ଏଇଟା ଆହୁରି ବି ଫିଟିବ।
ହଁ।
କୋଉଠି ତାକୁ ଗାଧୁଆ ଘରେ ଥୋଇ ଥାଇ ଦେବୁନି। ବାବାଙ୍କ ଭୋଗ ଖା ବାବା, ତାକୁ ଟିକେ କୋଉଠି ପୁଳା ଲଗେଇ ଦିଅ।
ଖାଇନି ପୋଡ଼।
ମତେ ମୁଣ୍ଡିଆ ମାରେ।
ହଁ।
ମୁଣ୍ଡ ଲଗେଇ ମୁଣ୍ଡିଆ ମାରେ। ହଉ ବୁଢ଼ା। ପୁଳା ଲାଗିଯା।
ଭାଇନା କେତେବେଳକୁ ଆସିବେ?
ଭାଇ ନା ଖାଇଦବା।
ମିଠା ଦିଅନି। ଚାଲ ଖାଇବା କୁଆଡ଼େ, ମୁଁ ଖାଇବିନି ମିଠା।
ଖାଇଦଉନି ଗୋଟା କଣ?
ନାଇଁ, ମୁଁ ଖାଇବିନି।
ଚାଲ ଖାଇବା, ଚାଲ, ଭୋକ ଲାଗିଲାଣି।